ଜୟ ଜଗନ୍ନାଥ। ସମସ୍ତ ପିଲାମାନଙ୍କୁ ସ୍ୱାଗତ। ଆମର ପୂର୍ବ ଭିଡ଼ିଓରେ ଆମେ ପଦ୍ମ କବିତାର ଆବୃତ୍ତି କରିସାରିଛେ। ଏବେ ପଦ୍ମ କବିତାଟିକୁ ସରଳ ଭାବରେ ଆଲୋଚନା କରିବା, ଯାହା ତୁମକୁ ଏ କବିତାର ସାରମର୍ମକୁ ବୁଝିବାରେ ସହାୟତା କରିପାରିବ। ଆଶା ଓ ବିଶ୍ୱାସ ସମସ୍ତେ ବହୁଳ ସଂଖ୍ୟାରେ ଯୋଗ ଦେବେ ଏବଂ ଏ ପଦ୍ମ କବିତାର ସାରତତ୍ତ୍ୱକୁ ହୃଦୟଙ୍ଗମ କରିବେ, ବୁଝିବେ, ଯାହାକି ଆମ ପଢ଼ିବାରେ ଆମକୁ ସହାୟତା କରିପାରିବ। ପ୍ରଥମେ ଆମେ କବିଙ୍କ ବିଷୟରେ ଜାଣିବା। ଭକ୍ତ କବି ମଧୁସୂଦନ ରାଓ, ଯାହାଙ୍କର ଜନ୍ମ ହେଉଛି 1853 ମସିହା ଜାନୁଆରୀ 29 ତାରିଖ, ପବିତ୍ର ଶ୍ରୀ ପଞ୍ଚମୀ ତିଥିରେ ୟାଙ୍କର ଜନ୍ମ। ଏ ମହାନ ବରେଣ୍ୟ ସାଧକ 1912 ଖ୍ରୀଷ୍ଟାବ୍ଦ ଡିସେମ୍ବର 28 ତାରିଖରେ ଇହଧାମ ତ୍ୟାଗ କରିଥିଲେ। ପ୍ରଥମେ କହି ରଖେ, ଆଧୁନିକ ଓଡ଼ିଆ ସାହିତ୍ୟରେ ତଥା ରାଧାନାଥ ସାହିତ୍ୟରେ, ରାଧାନାଥ ଯୁଗରେ ଯେଉଁ କୃତବିଦ୍ୟ ସାଧକମାନେ ଓଡ଼ିଆ ସାହିତ୍ୟର ଧାରାକୁ ବହୁବର୍ଣ୍ଣିଳ, ମନୋଜ୍ଞ, ବଳିଷ୍ଠ ତଥା ଶିକ୍ଷଣୀୟ କରିଥିଲେ, ସେମାନଙ୍କ ଭିତରୁ ମଧୁସୂଦନ ରାଓ ଅନ୍ୟତମ ବରିଷ୍ଠ ସାହିତ୍ୟ ସାଧକ ଅଟନ୍ତି। ବିଶେଷତଃ ଓଡ଼ିଆ ସାହିତ୍ୟରେ ଭକ୍ତକବି ଭାବରେ ତାଙ୍କର ନାମ ସୁବିଦିତ। କାରଣ ରାଧାନାଥ ଥିଲେ ପ୍ରକୃତି ତଥା ସୌନ୍ଦର୍ଯ୍ୟର ପୂଜାରୀ, କିନ୍ତୁ ମଧୁସୂଦନ ପ୍ରକୃତି ଭିତରେ ସେଇ ପରମ ଚେତନା ପରମାତ୍ମା ପରମବ୍ରହ୍ମଙ୍କର ଉପସ୍ଥିତିକୁ ଅନୁଭବ କରି ତାଙ୍କର ପ୍ରତିଟି ଲେଖା ଭିତରେ ବିଭୁବୋଧକୁ ସ୍ଥାନ ଦେଇଛନ୍ତି। ଅର୍ଥାତ୍ ଐଶ୍ୱରୀୟ ତତ୍ତ୍ୱକୁ, ଐଶ୍ୱରୀୟ ଉପଲବ୍ଧିକୁ ତାଙ୍କ ସାହିତ୍ୟରେ ବହୁଳ ମାତ୍ରାରେ ସ୍ଥାନ ମିଳିଛି। ତେଣୁ ମଧୁସୂଦନ ରାଓ ଏକାଧାରରେ ଜଣେ ସୌନ୍ଦର୍ଯ୍ୟର ଉପାସକ ହେବା ସହ ସୌନ୍ଦର୍ଯ୍ୟ ପଛରେ ଥିବା ବିଭୁବୋଧ ତଥା ଭଗବତ ଲୀଳାର, ଭଗବତ ଉପସ୍ଥିତିର ମହିମାର କଥା ମଧ୍ୟ ତାଙ୍କ ସାହିତ୍ୟରେ ସ୍ଥାନ ଦେଇଛନ୍ତି। ବିଶେଷତଃ ତମ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ପାଠ୍ୟପୁସ୍ତକ ରଚନା କ୍ଷେତ୍ରରେ ମଧୁସୂଦନଙ୍କ ନାଁ ସ୍ୱତନ୍ତ୍ର। ବର୍ଣ୍ଣବୋଧ, ଶିଶୁବୋଧ, ବିଜ୍ଞାନ ପାଠ, ସାହିତ୍ୟ କୁସୁମ, ସାହିତ୍ୟ ମଞ୍ଜରୀ, ସାହିତ୍ୟ ପ୍ରସଙ୍ଗ ଭଳି ପାଠ୍ୟପୁସ୍ତକ ଅନ୍ତର୍ଗତ ଅନେକ କୃତିକୁ ସେ ରଚନା କରିଛନ୍ତି। ତାଙ୍କ ରଚନାରେ ବିଶେଷତଃ ବିଭୁବୋଧ, ଆଧ୍ୟାତ୍ମିକ ତତ୍ତ୍ୱ ପ୍ରତିଫଳିତ ହୁଏ। ବିଶ୍ୱ ତଥା ବିଶ୍ୱର ପ୍ରତିଟି ବିନ୍ଦୁରେ ପରମାତ୍ମା ପରମବ୍ରହ୍ମଙ୍କର ଉପସ୍ଥିତି ଆଉ ତାଙ୍କର ମହିମା ଓ ତାଙ୍କର କୃପାକୁ ସେ ନିଜେ ଉପଲବ୍ଧି କରିଥିଲେ। ତେଣୁ ତାଙ୍କ ସାହିତ୍ୟରେ ସେ ବିଭୁବୋଧ ତଥା ଭଗବତ ପ୍ରୀତି, ଭଗବତ ଭକ୍ତିକୁ ବେଶୀ ଗୁରୁତ୍ୱ ଦେଇଛନ୍ତି। ସେ ଯାହା ହେଉ, ତାଙ୍କର ଅନ୍ୟାନ୍ୟ କୃତି ଗୁଡ଼ିକ ମଧ୍ୟରେ ଆସୁଛି କବିତାବଳୀ, ଛାନ୍ଦମାଳା ପ୍ରଥମ ଭାଗ, ଦ୍ୱିତୀୟ ଭାଗ, କୁସୁମାଞ୍ଜଳି, ବସନ୍ତ ଗାଥା, ପ୍ରବନ୍ଧମାଳା ଆଦି ବହୁବିଧ କୃତି। ତେଣୁ କବି ଏକାଧାରରେ ପ୍ରାବନ୍ଧିକ, ପାଠ୍ୟପୁସ୍ତକ ରଚୟିତା, ବିଦଗ୍ଧ ଗୀତି କବି। ତାଙ୍କ କବିତା ଗୁଡ଼ିକ ଗୀତି କବିତାର ପର୍ଯ୍ୟାୟବାଚୀ। ବିଶେଷତଃ ଶିଶୁ ସାହିତ୍ୟ ପ୍ରତି ତାଙ୍କର ଲେଖନୀ ଚାଳନା ଅଦ୍ୱିତୀୟ। ତାଙ୍କର ବଳିଷ୍ଠ କୃତି ଗୁଡ଼ିକ ଏବେ ମଧ୍ୟ ଆମର ପ୍ରାର୍ଥନା ତଥା ଭଜନ ଜଣାଣରେ ବେଶୀ ଗୁରୁତ୍ୱ ରଖେ, ମୂଲ୍ୟ ରଖେ। ସେ ଯାହା ହଉ, ପଦ୍ମ କବିତାଟି କବିଙ୍କର ଛାନ୍ଦମାଳା କବିତାର ଦ୍ୱିତୀୟ ଭାଗ ଅନ୍ତର୍ଗତ ଏକ ଭାବଗର୍ଭକ କବିତା, ଯେଉଁ କବିତାରେ ଆମେ ଦେଖିବା ପ୍ରକୃତି ମଧ୍ୟସ୍ଥ ପଦ୍ମ ଫୁଲର ବାହ୍ୟ ରୂପମାଧୁରୀ ସହ ତା ମଧ୍ୟରେ ଥିବା ବିଭୁବୋଧ ତଥା ଭଗବତ ଭକ୍ତିର ପରିଚୟକୁ। ତେବେ ପ୍ରଥମେ କବିତାର ପ୍ରାରମ୍ଭକୁ ଆମେ ଯିବା। ପ୍ରଥମ କବିତାରେ କବି ସୁନ୍ଦର ଭାବରେ କହୁଛନ୍ତି, କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କିୟମୃତେ ତୋତନୁ ଗଢ଼ିଲା ବିହି, ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ହେ ପଦ୍ମ, କୋଟି ଲାବଣ୍ୟ ନିଧି, ତୁ ହେଉଛୁ କୋଟି ଲାବଣ୍ୟର ନିଧି। ଲାବଣ୍ୟ କହିଲେ ସୌନ୍ଦର୍ଯ୍ୟ, ନିଧି କହିଲେ ସମ୍ପତ୍ତି।
କୋଟିଏ ସୌନ୍ଦର୍ଯ୍ୟର ତୁ ହେଉଛୁ ଗୋଟାଏ କ'ଣ? ତୁ ଗୋଟାଏ ବଳିଷ୍ଠ କୃତି ବା ସମ୍ପତ୍ତି ବା ପ୍ରାଚୁର୍ଯ୍ୟ, ଲାବଣ୍ୟର ଉତ୍ସ। କୋଟି ସୌନ୍ଦର୍ଯ୍ୟର ତୁ ହେଉଛୁ ଉତ୍ସ ବା ମୂଳ। କେଉଁ ଅମୃତର ଶବ୍ଦ ଦେଇ, କେଉଁ ଅମୃତର ଚର୍ଚ୍ଚା ଦେଇ, କେଉଁ ଅମୃତର ସ୍ପର୍ଶ ଦେଇ ତୋର ରୂପକୁ ବିହି ଅର୍ଥାତ୍ ଦେବତା ଗଢ଼ିଛି? ବିହି ଅର୍ଥାତ୍ ବ୍ରହ୍ମା ବା ସୃଷ୍ଟିକର୍ତ୍ତା। ବିଧି କେଉଁ ସ୍ପର୍ଶ, କେଉଁ ଅମୃତର ସ୍ପର୍ଶ ଦେଇ ତତେ ଗଢ଼ିଛି, ଯେଉଁଥିପାଇଁ ତୋର ସୌନ୍ଦର୍ଯ୍ୟ କୋଟିଏ ସୌନ୍ଦର୍ଯ୍ୟର ସତେ ଯେମିତି ଠୁଳୀଭୂତ ରୂପ। ଯେମିତି କୋଟିଏ କାମଦେବଙ୍କର ସ୍ୱରୂପକୁ ମିଶାଇଲେ ଗୋଟାଏ ସୌନ୍ଦର୍ଯ୍ୟ ହୁଏ ଯାହା ଅଦ୍ୱିତୀୟ, ସେମିତି ଅନେକ ଲାବଣ୍ୟ ଅର୍ଥାତ୍ ସୌନ୍ଦର୍ଯ୍ୟମୟ ସ୍ୱରୂପକୁ ଏକାଠି କଲେ ସତେ ଯେମିତି ପଦ୍ମର ରୂପଠୁ ମଧ୍ୟ ତାହା ନ୍ୟୁନ ହେଇଯିବ। କବି କହୁଛନ୍ତି, ରେ ପଦ୍ମ, ତତେ ଏ ବିହି, ବିହି ଅର୍ଥାତ ଭଗବାନ ବା ଈଶ୍ୱର ବା ବ୍ରହ୍ମା ବିଧାତା ତତେ କେମିତି ଗଢ଼ିଛି? କୋଟି ଲାବଣ୍ୟ ନିଧି, ତୁ ହେଉଛୁ କୋଟିଏ ସୌନ୍ଦର୍ଯ୍ୟର ଉତ୍ସ, ମୂଳ ରୂପ। ତୋ ରୂପ ଦର୍ଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ତୋର ରୂପ ଏତେ ଅଦ୍ୱିତୀୟ, ଆନନ୍ଦଦାୟୀ, ଭଗବତ ପ୍ରେମର ପରିବେଶକ, ସତେ ଯେମିତି ତୋ ରୂପ ଦର୍ଶନରେ ମୋ ହୃଦୟ ପୁଣ୍ୟ ଆନନ୍ଦରେ, ଏ ଖାଲି ଆନନ୍ଦ ନୁହେଁ, ପୁଣ୍ୟରୂପୀ ଆନନ୍ଦରେ ମୋର ହୃଦୟ ଅମୃତମୟ ହୋଇଉଠୁଛି। ହେ ପଦ୍ମ, ତତେ ଦେଖିଲା ପରେ ମୋ ହୃଦୟରେ ଏକ ପବିତ୍ର ଭାବ ସଞ୍ଚରିତ ହେଉଛି, କାରଣ ତୁ ହେଉଛୁ କୋଟି ଲାବଣ୍ୟ ନିଧି, କୋଟିଏ ସୌନ୍ଦର୍ଯ୍ୟର ତୁ ହେଉଛୁ ସତେ ଯେମିତି ମୂଳ ବା ନିଧି କହିଲେ ସମ୍ପତ୍ତି, ପ୍ରାଚୁର୍ଯ୍ୟ। ହଁ, ତୁ ହେଉଛୁ କୋଟିଏ ସୌନ୍ଦର୍ଯ୍ୟର ପ୍ରାଚୁର୍ଯ୍ୟ। ସତେ ଯେମିତି ତତେ ଦର୍ଶନ କଲା ପରେ ମୋର ହୃଦୟ କ'ଣ ହେଉଛି? ପୁରି ଉଠୁଛି ପୁଣ୍ୟ ଆନନ୍ଦରେ, ପୁଣ୍ୟ ଆନନ୍ଦ, ପୁଣ୍ୟରୂପୀ ଆନନ୍ଦରେ, ଉତ୍ସାହରେ ସତେ ଯେମିତି ମୋ ହୃଦୟ ପରିପୂର୍ଣ୍ଣ ହେଉଛି। ଅର୍ଥାତ୍ କବିଙ୍କ ହୃଦୟ ପଦ୍ମର ଦର୍ଶନରେ ସତେ ଯେମିତି ପବିତ୍ରମୟ ହୋଇ ଉଠିଛି। ଦ୍ୱିତୀୟ ପଦରେ କହିଲେ, ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ପଦ୍ମର ପ୍ରାକୃତିକ ଚିତ୍ରକୁ ବର୍ଣ୍ଣନା କରୁଛନ୍ତି କବି। କହୁଛନ୍ତି, ତୁ କେଉଁଠି ଫୁଟିଥାଉ ନା ଢଳ ଢଳ ସୁନୀଳ ସରସୀ ଜଳ। ସରସୀ ଅର୍ଥାତ୍ ପୁଷ୍କରିଣୀ, ପୁଷ୍କରିଣୀର ଢଳ ଢଳ ସୁନୀଳ ଜଳ ମଧ୍ୟରେ ଢଳ ଢଳ ଶ୍ୟାମଳ ନଳିନୀ ଦଳ। ହଁ, ନଳିନୀ ଅର୍ଥାତ୍ ପଦ୍ମ, ଦଳ କହିଲେ ପତ୍ର। ହଁ, ଢଳ ଢଳ ସୁନୀଳ ସରସୀ ଜଳ ମଧ୍ୟରେ ଥିବା ଶ୍ୟାମଳ ଢଳ ଢଳ ନଳିନୀ ପତ୍ର ମଧ୍ୟରେ, ଅର୍ଥାତ ପଦ୍ମର ପତ୍ର ମଧ୍ୟରେ ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ଢଳ ଢଳ ଭାସ୍କର କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଚକ୍ ଚକ୍ କିରଣ, ଝଲମଲ କିରଣ ଉଜ୍ଜ୍ୱଳିତ ହୋଇ ଉଠିଥାଏ। ତାରି ଭିତରେ ହେ କମଳ ତୁ କ'ଣ ହେଇଥାଉ? ଢଳ ଢଳ, ତା ମଧ୍ୟେ ଢଳ ଢଳ ତୁହି କମଳ, ତାରି ଭିତରେ ତୁ ଢଳ ଢଳ ହୋଇ ଦିଶୁଥାଉ ବା ହଲୁଥାଉ। ହେ କମଳ, କମଳ ଯେଉଁମାନେ ଫୁଟିଥିବାର ଦେଖିଥିବ ପିଲାମାନେ, ତମେ ଜାଣିଥିବ ଚାରିଆଡ଼େ ପଦ୍ମର ପତ୍ର ଥିବ, ମଝିରେ ପଦ୍ମଟି ଉପରକୁ ଉଠି ଫୁଟିଥିବ, ତା ଉପରେ ସୂର୍ଯ୍ୟଙ୍କର ଢଳ ଢଳ କିରଣ ପଡ଼ୁଥିବ। ପ୍ରକୃତିର ଯେ ଅନୁପମ ଚିତ୍ର କବି ଅତି ସୁନ୍ଦର ଭାବରେ ତାଙ୍କର ଶବ୍ଦ ଚାତୁରୀରେ ବର୍ଣ୍ଣନା କରୁଛନ୍ତି। ତୃତୀୟ ପଦରେ କ'ଣ କହିଲେ? କହିଲେ ତୁ ଯେତେବେଳେ ପ୍ରସ୍ଫୁଟିତ ହେଇଯାଉ, ଅର୍ଥାତ୍ ଫୁଟନ୍ତା ପଦ୍ମ ଯଦି ତମେ ଦେଖିଥିବ, ତାହେଲେ ଏଇ କବିତାକୁ ଅନୁଭବ କରିପାରିବ, ଏ କଥାକୁ କବିଙ୍କର ବୁଝିପାରିବ। କବି କ'ଣ କହିଲେ? କହିଲେ ହସ ହସ ବଦନେ ହରସ ଭରେ ଅନାଇ ରହିଅଛୁ ତୁ ଦିବାକରେ। ଯେତେବେଳେ ପ୍ରସ୍ଫୁଟିତ ପଦ୍ମ ପାଖୁଡ଼ା ଖୋଲି ଯାଇଥାଏ, ସେତେବେଳେ କବିଙ୍କୁ କ'ଣ ଲାଗୁଛି? ସେ ଫୁଟିଲା ପାଖୁଡ଼ା ସତେ ଯେମିତି ହସୁଥିବା ପଦ୍ମ ଭଳିଆ। କବି କହୁଛନ୍ତି ହସ ହସ ବଦନ ମାନେ ମୁଖ, ସତେ ଏମିତି ହସ ହସ ମୁହଁରେ ଅତି ଆନନ୍ଦରେ, ହରସ ଭରେ ମାନେ ଆନନ୍ଦ ମନରେ ଅନାଇ ରହିଅଛୁ ତୁ ଦିବାକରେ। ତୁ ସତେ ଯେମିତି ଆନନ୍ଦ ମନରେ ପ୍ରସ୍ଫୁଟିତ ମୁଖରେ ହସ ହସ ମୁହଁରେ ଦିବାକର ଅର୍ଥାତ୍ ସୂର୍ଯ୍ୟଙ୍କୁ ଚାହିଁ ରହିଛୁ। ତୋ ମୁଖେ ଜ୍ୟୋତି ଧାରା ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍କର। ଆରେ ପୁଷ୍କର ଅର୍ଥାତ୍ ପଦ୍ମ। ହେ ପୁଷ୍କର, ଅବିରଳ ମାନେ ଅବିରତ ଭାବରେ, ସତେ ଯେମିତି ଦିବାକର ଅର୍ଥାତ୍ ସୂର୍ଯ୍ୟ ତୋ ଉପରେ କ'ଣ କରନ୍ତି ନା ଅବିରଳ ଭାବରେ ତୋ ଉପରେ ଜ୍ୟୋତିଧାରାକୁ ତାଙ୍କର ଢାଳି ଚାଲନ୍ତି। ଆମେ ଜାଣିଛେ ପଦ୍ମ ଆଉ ସୂର୍ଯ୍ୟଙ୍କର ସମ୍ପର୍କ ଅତୁଟ। ସୂର୍ଯ୍ୟ ଆସିଲା ମାନେ ପଦ୍ମ ଫୁଟନ୍ତି, ଅର୍ଥାତ୍ ସତେ ଯେମିତି ପଦ୍ମ ସୂର୍ଯ୍ୟଙ୍କର ପ୍ରେୟସୀ ବୋଲି ବୁଝାଯାଏ ବା କୁହାଯାଏ ବା ଆଲୋଚିତ ହୁଅନ୍ତି ବା ବର୍ଣ୍ଣନା କରାଯାଇଛି। ସତେ ଯେମିତି ପଦ୍ମର ସ୍ୱାମୀ ହେଉଛନ୍ତି କିଏ ନା ଦିବାକର ସୂର୍ଯ୍ୟ। ତେଣୁ କବି କହୁଛନ୍ତି, ପ୍ରସ୍ଫୁଟିତ ପଦ୍ମ ଉପରେ ପଡ଼ୁଥିବା ସୂର୍ଯ୍ୟଙ୍କର କିରଣକୁ କବି କହୁଛନ୍ତି, ହସ ହସ ବଦନରେ ଚାହିଁଥିବା ପଦ୍ମ ଉପରେ ସତେ ଯେମିତି ସୂର୍ଯ୍ୟ ଅବିରଳ ଭାବରେ, ମାନେ ଅବିରତ ଭାବରେ କ'ଣ ଢାଳି ଚାଲୁଥାନ୍ତି? ତାଙ୍କର ପବିତ୍ର ଜ୍ୟୋତିଧାରାକୁ ସତେ ଯେମିତି ଢାଳି ଚାଲୁଥାନ୍ତି, କାରଣ ପଦ୍ମ ପ୍ରତି ତାଙ୍କର ଅନାବିଳ ପ୍ରେମ ରହିଥାଏ। ତାପର ପଦରେ କ'ଣ କହିଲେ? କହିଲେ, ପିଉ ତୁ କି ଆନନ୍ଦେ ପୀୟୁଷ ସରି, ସେ ଶୁଭ୍ର ଜ୍ୟୋତିଧାରା ଭକତି କରି। ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। କହିଲେ, ସେଇ ଯେଉଁ ଜ୍ୟୋତିଧାରାକୁ ଅବିରତ ଭାବରେ ଦିବାକର ତୋ ଉପରେ ଢାଳୁଥାନ୍ତି, ତୁ କ'ଣ କରୁ? ପିଉ ତୁ କି ଆନନ୍ଦେ ପୀୟୁଷ ସରି। ପୀୟୁଷ ମାନେ ଅମୃତ, ସତେ ଯେମିତି ଅମୃତ ଭଳି, ସରି ମାନେ ଭଳି, ତୁ କ'ଣ କରୁ? ସେଇ ଜ୍ୟୋତିଧାରାକୁ ପାନ କରୁ। ସେ ଜ୍ୟୋତିଧାରା ନୁହେଁ ଯେ ସତେ ଯେମିତି ଅମୃତର ଧାରା, ତୁ ତାକୁ ଆନନ୍ଦରେ ପାନ କରୁ। ସେ ଶୁଭ୍ର ଜ୍ୟୋତିଧାରା ଭକତି କରି, ସତେ ଯେମିତି ଭକ୍ତିର ସହିତ, ଶ୍ରଦ୍ଧାର ସହିତ, ଅତି ଆନନ୍ଦରେ ସୂର୍ଯ୍ୟଙ୍କ ପ୍ରଦତ୍ତ ସେଇ ଜ୍ୟୋତିଧାରାକୁ ତୁ ଆନନ୍ଦରେ ପାନ କରୁ। ଆହା କି ଦିବ୍ୟ ସେରି ତହୁଁ ତୁ ଲଭୁ। ସତେ ଯେମିତି ସୂର୍ଯ୍ୟଙ୍କର କିରଣ ଅବାରିତ ଭାବରେ ପାନ କଲା ପରେ, ଶିରି ମାନେ ଶୋଭା, ସତେ ଯେମିତି କୌଣସି ଦେବତାର ଶୋଭାକୁ ତୁ ଧାରଣ କରି ପକଉ। ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ହେ ଉତ୍ପଳ ଅର୍ଥାତ୍ ହେ ପଦ୍ମ, ଉତ୍ପଳ ମାନେ ପଦ୍ମ, ହେ ଉତ୍ପଳ ଧନ୍ୟ, ତୁ ଧନ୍ୟ, ତୋର ପ୍ରଭୁ ସେଇ ସୂର୍ଯ୍ୟ ଦେବତା ସୂର୍ଯ୍ୟନାରାୟଣ ଦିବାକର, ସେ ମଧ୍ୟ ଧନ୍ୟ। ତାଙ୍କର ସଂସ୍ପର୍ଶରେ ଆସିବା ପରେ ତୁ ସତେ ଯେମିତି ଦିବ୍ୟ ସୌନ୍ଦର୍ଯ୍ୟକୁ ଧାରଣ କରୁ। କାରଣ ସୂର୍ଯ୍ୟ ଆସିଲା ପରେ ପଦ୍ମ ପୁରା ପ୍ରସ୍ଫୁଟିତ ହୋଇଯାଏ। ତେଣୁ ପୂର୍ଣ୍ଣ ପ୍ରସ୍ଫୁଟିତ ପଦ୍ମକୁ ଦିବ୍ୟ ସୌନ୍ଦର୍ଯ୍ୟ ଧାରିଣୀ ପଦ୍ମ ସହିତ ତୁଳନା କରାଯାଇଛି। କବି କହୁଛନ୍ତି, ତୁ ଯେତେବେଳେ ସୂର୍ଯ୍ୟଙ୍କର ସାନ୍ନିଧ୍ୟରେ ଆସୁ, ସେତେବେଳେ ତୋର ସୌନ୍ଦର୍ଯ୍ୟ ସତେ ଯେମିତି ଦ୍ୱିଗୁଣିତ ନୁହେଁ, ବହୁଗୁଣିତ ହୋଇଯାଏ। ତାପରେ କହୁଛନ୍ତି କ'ଣ? ପଞ୍ଚମ ପଦରେ କବି କହୁଛନ୍ତି, ମକରନ୍ଦ ଅମୃତ ହୃଦୟ ତୋହର ତହୁଁ ସ୍ଫୁରଇ ବାସ କି ମନୋହର, ସେ ମଧୁପାନେ ମତ୍ତ ମଧୁପଦଳ, ସେ ସୌରଭେ ପରାଣ କେଡ଼େ ଶୀତଳ। ଯେତେବେଳେ ସୂର୍ଯ୍ୟଙ୍କ କିରଣରେ ପଦ୍ମ ପୂର୍ଣ୍ଣ ବିକଶିତ ହେଇଯାଏ, ସେତେବେଳେ ତାର ଅନ୍ତରରେ କ'ଣ ଦେଖାଯାଏ ନା ମକରନ୍ଦ ଅମୃତ ହୃଦୟ ତୋହର, ତୋର ହୃଦୟ ବା ବକ୍ଷରେ ମକରନ୍ଦ ଅର୍ଥାତ ମହୁ ରୂପୀ ଅମୃତ ଥିବାର ଜଣାଯାଏ। ମକରନ୍ଦ ଅର୍ଥାତ ମହୁ, ଯାହାକୁ ମହୁମାଛିମାନେ ସଂଗ୍ରହ କରନ୍ତି। ତହୁଁ ସ୍ଫୁରଇ ବାସ କି ମନୋହର। ପଦ୍ମ ବନ ପାଖକୁ ଯଦି ତମେ ଯିବ, ତାହେଲେ ପ୍ରସ୍ଫୁଟିତ ପଦ୍ମ ବନ ଭିତରୁ ଭାସି ଆସୁଥିବା ମକରନ୍ଦର ସୁଗନ୍ଧକୁ ତୁମେ ଆଘ୍ରାଣ କରିପାରିବ। କବି ପୁଷ୍କରିଣୀର ନିକଟରେ ଠିଆ ହେଇ ପ୍ରସ୍ଫୁଟିତ ପଦ୍ମ ଅନ୍ତରରେ ଥିବା ମକରନ୍ଦ ରାଶିକୁ ସତେ ଯେମିତି ଅମୃତ ତୁଲ୍ୟ ଆଘ୍ରାଣ କରୁଛନ୍ତି। କହୁଛନ୍ତି, ସେ ବାସ କି ମନୋହର, ମନକୁ ଛୁଇଁ ଯାଉଛି। ସେ ମଧୁପାନେ ମତ୍ତ ମଧୁପଦଳ, କହୁଛନ୍ତି ସେଇ ମଧୁ ଅର୍ଥାତ ଅମୃତ ରୂପୀ ମହୁକୁ ସତେ ଯେମିତି ମତ୍ତ ମଧୁପଦଳ, ମତ୍ତ ସତେ ଯେମିତି ବ୍ୟସ୍ତ। ମତ୍ତ ମଧୁପଦଳ କହିବାର ଅର୍ଥ ଆକର୍ଷିତ ହୋଇ ଯେଉଁମାନେ ବହୁଳ ମାତ୍ରାରେ ପଦ୍ମ ପ୍ରତି ବିମୋହିତ ହେଇଛନ୍ତି, ମତ୍ତ ହେଇଛନ୍ତି, ସେଇ ମଧୁପ ଅର୍ଥାତ ଭ୍ରମରମାନେ ସତେ ଯେମିତି ମଧୁପାନ କରୁଛନ୍ତି। ସେ ସୌରଭେ ପରାଣ କେଡ଼େ ଶୀତଳ, ସେଇ ସୁରଭି ଅର୍ଥାତ ସୁଗନ୍ଧରେ ସତେ ଯେମିତି ପ୍ରାଣ ଶୀତଳ ହେଇଯାଉଛି। ହେ ପଦ୍ମ, ତୋ ଗର୍ଭରେ ଥିବା ସେଇ ସୌରଭ ବା ସୁରଭି ସତେ ଯେମିତି ହୃଦୟକୁ ଶୀତଳ କରିଦେଉଛି, କାରଣ ତୋ ଅନ୍ତରରେ ଥିବା ସୁମଧୁର ମକରନ୍ଦର ସୁଗନ୍ଧ ଅତ୍ୟନ୍ତ ମନୋହର, ହୃଦୟକୁ ଶୀତଳ ପ୍ରଦାନ କରେ। ସ୍ୱତ ଲୋହିତେ ରଙ୍ଗା ତୋ ଶୁଭ୍ର ତନୁ, ବାରେ ଦେଖିଲେ କେବେ ନ ଯିବ ମନୁ। ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। କବି କହୁଛନ୍ତି, ତୋର ରଙ୍ଗ କୋଉ ଭଳିଆ ନା ଶ୍ୱେତ ଲୋହିତେ ରଙ୍ଗା ତୋ ଶୁଭ୍ର ତନୁ। ତୋର ସ୍ୱଚ୍ଛ ଶରୀର ଦୁଇଟି ରଙ୍ଗରେ, ଗୋଟେ ହେଉଛି ଶ୍ୱେତ, ଗୋଟେ ହେଉଛି ରଙ୍ଗା। ଅର୍ଥାତ୍ ଦୁଇ ପ୍ରକାର ପଦ୍ମ ଆମେ ପ୍ରାୟତଃ ଦେଖିବାକୁ ପାଉ, ଗୋଟେ ହେଉଛି ଧଳା ପଦ୍ମ, ଗୋଟେ ହେଉଛି ଲାଲ ପଦ୍ମ। ତେଣୁ କବି କହୁଛନ୍ତି, ଧଳା ଆଉ ନା ଲାଲ ରଙ୍ଗରେ ତୋର ସୁନ୍ଦର ରୂପ ବହୁଳ ଭାବରେ ଶୋଭାୟମାନ ହୁଏ।
ବାରେ ଦେଖିଲେ କେବେ ନ ଯିବ ମନୁ। ବାରେ ମାନେ ଥରେ, ଥରେ ଦେଖିଲେ କେବେ ମନରୁ ଯିବନି। ତୁ ଏତେ ସୌନ୍ଦର୍ଯ୍ୟମୟୀ ଯେ ତୋର ଧଳା ଆଉ ନାଲି ରଙ୍ଗର ସ୍ୱରୂପ ଏତେ ସୁନ୍ଦର ଯେ ତାକୁ ଥରେ ଦେଖିଦେଲେ ତାହା ମନରୁ କେବେ ଯିବ ନାହିଁ। ସତେ ଯେମିତି କବିଙ୍କୁ ଲାଗୁଛି ସର୍ବ ଶୋଭାର ତୁହି ଉପମା ସ୍ଥଳ। ଏ ସଂସାରରେ ଥିବା ସମସ୍ତ ସୌନ୍ଦର୍ଯ୍ୟମୟ ଜିନିଷର ତୁ ହେଉଛୁ ଉପମା ସ୍ଥଳ, ଅର୍ଥାତ ତୁଳନାତ୍ମକ ସ୍ଥଳ। ଆମେମାନେ ଜାଣିଛେ ଅତି ସୁନ୍ଦର ଜିନିଷକୁ ତୁଳନା କଲାବେଳେ ପଦ୍ମକୁ ଉଦାହରଣ ରୂପରେ ନିଆଯାଏ, ଉପମା ରୂପରେ ନିଆଯାଏ। ଯେମିତି ପଦ୍ମ ମୁଖ, ପଦ୍ମ ହସ୍ତ, ପଦ୍ମ ନୟନ, ଠିକ୍ ସେଇଭଳି ପଦ୍ମକୁ ସର୍ବଶୋଭାର ଉପମା ସ୍ଥଳ ବୋଲି କବି କହିଛନ୍ତି। କହୁଛନ୍ତି କେଉଁଥିପାଇଁ ସର୍ବଶୋଭାର ତୁ ଉପମା ସ୍ଥଳ? କାରଣ ଭକତ ପ୍ରେମିକର ତୁହି ସମ୍ବଳ। ଭକ୍ତ ଆଉ ପ୍ରେମିକ ଉଭୟଙ୍କର ତୁ ହେଉଛୁ ସମ୍ପତ୍ତି। ସମ୍ବଳ ମାନେ ସମ୍ପତ୍ତି। କାରଣ ଭକ୍ତ ପଦ୍ମକୁ ଛାଡ଼ି ଭଗବାନଙ୍କୁ ବର୍ଣ୍ଣନା କରିପାରିବ ନାହିଁ, ଭଗବାନଙ୍କ ଭଜନ କରିପାରିବ ନାହିଁ। ପ୍ରେମିକ ତାର ପ୍ରେମିକାର ରୂପ ବର୍ଣ୍ଣନା କଲାବେଳେ ପଦ୍ମକୁ ଛାଡ଼ି କେବେ ବି ପ୍ରେମିକାର ରୂପ ସାର୍ଥକ ହେଇପାରିବ ନାହିଁ। ତେଣୁ ଭକ୍ତ ଆଉ ପ୍ରେମିକ ଏ ଉଭୟଙ୍କ ପାଇଁ ପଦ୍ମ ହେଉଛି ସବୁଠାରୁ ବଡ଼ ସମ୍ପତ୍ତି। କବି ସେଇ କଥାକୁ ଏଠି ଉଲ୍ଲେଖ କରୁଛନ୍ତି। କାହିଁକି ନା ସ୍ନେହ କରୁଣା ଭକ୍ତି ପବିତ୍ର ରସ ପୁରିଛି ତୋ ଅନ୍ତର ରେତାମ ରସ, ନୋହିଲେ କାହୁଁ ତୋର ଦର୍ଶନେ ମନ ବିମଳ ପ୍ରେମ ରସେ ହୁଏ ମଗନ। କହିଲେ ତୋ ଭିତରେ କ'ଣ ଅଛି? କାରଣ ପଦ୍ମ ଫୁଲ ଦେଖିବା ଦ୍ୱାରା ହୃଦୟରେ ଏଇସବୁ ଭାବ ଗୁଡ଼ାକ ଜାଗରିତ ହୁଏ। କବି କହୁଛନ୍ତି ସ୍ନେହ କରୁଣା ଭକ୍ତି ଏଇଭଳି ପବିତ୍ର ରସ ତୋ ଅନ୍ତରରେ ପୂରିକି ଅଛି। ରେ ତାମରସ, ତାମରସ ଅର୍ଥାତ୍ ପଦ୍ମ, ରେ ପଦ୍ମ ତୋ ଅନ୍ତରରେ ସ୍ନେହ କରୁଣା ଭକ୍ତି ରୂପୀ ପବିତ୍ର ରସ ପରିପୂର୍ଣ୍ଣ ହେଇକି ଅଛି। ନ ହେଇଥିଲେ ତତେ ଦେଖିବା ମାତ୍ରେ ମନରେ କାହିଁକି ବିମଳ ପ୍ରେମ ରସ ଉତ୍ପନ୍ନ ନ ହେଉଛି? ଯଦି ତୋ ଅନ୍ତରରେ ଏଇ ପବିତ୍ର ଗୁଣ ଗୁଡ଼ିକ ନଥାନ୍ତା, ତାହେଲେ ତୋର ଦର୍ଶନରେ ମନ ଭିତରେ ବିମଳ ପ୍ରେମ ରସ କ'ଣ ସୃଷ୍ଟି ହୁଅନ୍ତା ନାହିଁ। ମନ କେବେ ବି ତୋତେ ଦେଖିବା ପରେ ପ୍ରେମ ରସରେ ମଗ୍ନ ହେଇଯାଆନ୍ତା ନାହିଁ। ନିଶ୍ଚିତ ଭାବରେ ତୋ ନିକଟରେ ସ୍ନେହ କରୁଣା ଭକ୍ତି ପ୍ରଭୃତି ପବିତ୍ର ରସ ପରିପୂର୍ଣ୍ଣ ହେଇ ରହିଛି। କବି କହୁଛନ୍ତି ସତେ ଯେମିତି ତୋ ଗର୍ଭରେ ଏଇ ଗୁଣ ଗୁଡ଼ିକ ଥିବାରୁ ତତେ ଦର୍ଶନ କରିବା ଦ୍ୱାରା ମନ ଭିତରେ ବିମଳ ଅର୍ଥାତ୍ ବିଶେଷ ଭାବରେ ମଳହୀନତା ଅର୍ଥାତ୍ ନିର୍ମଳ ପ୍ରେମ ରସ ମୋ ହୃଦୟରେ ସୃଷ୍ଟି ହେଉଛି। ତାପର ପଦରେ କବି କହୁଛନ୍ତି କ'ଣ? ମଧୁମୟ ପବିତ୍ର ଯାହା ବିଶ୍ୱରେ ତୋ ନାମ ସଙ୍ଗେ ମିଶା ବିଧାତା ବରେ, ପ୍ରିୟ ମୁଖ ନୟନ କର ଚରଣ ତୋ ନାମ ସଙ୍ଗେ ସିନା ସୁଖ କାରଣ। କହିଲେ ଏଇ ସଂସାରରେ ଯାହା ମଧୁମୟ ପବିତ୍ର ଏ ବିଶ୍ୱରେ ଯାହା ଅଛି ତୋ ନାମ ସଙ୍ଗେ ମିଶା ବିଧାତା ବରେ, ବିଧାତାଙ୍କ ବର ମାନେ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ତୋ ନାମ ସହିତ ପବିତ୍ରମୟ ଜିନିଷ ଗୁଡ଼ିକ ସବୁ ଯୋଡ଼ି ହେଇକି ଅଛି। କେମିତିଆ ନା ପ୍ରିୟ ମୁଖ ନୟନ କର ଚରଣ ତୋ ନାମ ସଙ୍ଗେ ସିନା ସୁଖ କାରଣ। ଅର୍ଥାତ୍ କୌଣସି ପ୍ରିୟ ଅର୍ଥାତ୍ ପ୍ରିୟ ବସ୍ତୁ ସହିତ ତୋର ପ୍ରିୟ ବସ୍ତୁର ମୁଖ ନୟନ ବା ପ୍ରିୟ ଚରିତ୍ରର ମୁଖ ନୟନ କର ଚରଣ ସହିତ ତୁ ଯୋଡ଼ି ହେଇଛୁ। ଯଦି ପ୍ରକୃତିରେ ତୁ ସେତିକି ମୂଲ୍ୟବାନ ନ ହେଇଥାନ୍ତୁ, ତତେ ପ୍ରିୟ, ପ୍ରିୟ କହିଲେ ଏଠାରେ ପ୍ରିୟ ବ୍ୟକ୍ତି ହେଇପାରେ ବା ପ୍ରିୟ ଦେବତା ଈଶ୍ୱର ହେଇପାରନ୍ତି। ତାହେଲେ ପ୍ରିୟ ବ୍ୟକ୍ତିର ପଦ ମୁଖ ନୟନ ସହିତ କ'ଣ ଯୋଡ଼ା ହେଇଛି? ପଦ୍ମକୁ ଯୋଡ଼ା ଯାଇଛି। କବି କହୁଛନ୍ତି ତୋ ନାମ ସଙ୍ଗେ ସିନା ମୋ ସୁଖ କାରଣ, ତୋ ନାଁ ସହିତ ଯୋଡ଼ି ହେଇଗଲା ପରେ ପ୍ରିୟର ମୁଖ ନୟନ କର ଚରଣ ଗୁଡ଼ିକ ସୁଖର କାରଣ ହୁଏ। କାହିଁକି ନା ତୋ ନାଁ ସହିତ ସେମାନଙ୍କର ହାତ ପାଦ କାନ ଯୋଡ଼ି ହେଲେ ସେମାନଙ୍କର ମହିମା ବଢ଼ିଯାଏ। ଶାସ୍ତ୍ର କହିଛି ମହତ ଲୋକଙ୍କ ସାନ୍ନିଧ୍ୟରେ ଆସିଲେ ନୀଚ ମଧ୍ୟ ମହତରେ ରୂପାନ୍ତରିତ ହେଇଯାଏ। ଠିକ୍ ସେଇଭଳି ପଦ୍ମ ଭଳି ପବିତ୍ର ମହାନ ସୌନ୍ଦର୍ଯ୍ୟମୟୀ ସତ୍ତାଟିକୁ ନିଜ ମୁଖ ନୟନ କର ଚରଣ ସହିତ ଯୋଡ଼ିବା ଦ୍ୱାରା ସେ ବ୍ୟକ୍ତିର କର ଚରଣ ମୁଖ ନୟନର ମହିମା ବଢ଼ିଯାଏ। ତେଣୁ କହୁଛନ୍ତି ସମସ୍ତ ସୁଖର କାରଣ ହେଉଛୁ ତୁ, କାରଣ ତୋ ନାଁ ସଙ୍ଗେ ଯୋଡ଼ି ହେବାରୁ କ'ଣ ହୁଏ ନା ପ୍ରିୟତମର ମୁଖ କର ଚରଣର ମୂଲ୍ୟ ବଢ଼ିଯାଏ। କେମିତି? ତା ପରପଦରେ କହୁଛନ୍ତି କବି ଭଗବାନଙ୍କ ସହିତ ଯୋଡ଼ିକି କହୁଛନ୍ତି ସତ୍ୟ ଶିବ ସୁନ୍ଦର ପରମେଶ୍ୱର ନାମ ସଙ୍ଗତେ ଲଗ୍ନ ନାମ ତୋହର। ଏ ପରମାତ୍ମା ପରମବ୍ରହ୍ମ ଯିଏ ହେଉଛନ୍ତି ସତ୍ୟ ଶିବ ସୁନ୍ଦରର ପ୍ରତୀକ। ସତ୍ୟ ଶିବ ସୁନ୍ଦରର ଯିଏ ମୂଳୀଭୂତ ଏକୀଭୂତ ସ୍ୱରୂପ ପରମ ବ୍ରହ୍ମ, ତାଙ୍କ ନାଁ ସହିତ ତୋ ନାଁ ଯୋଡ଼ା ହେଇଯାଇଛି। କେମିତିଆ? ଧର ଭଗବାନ ନାରାୟଣଙ୍କର ନାମ କ'ଣ କୁହାଗଲା? ପଦ୍ମନାଭ, ପଦ୍ମଲୋଚନ, ପଦ୍ମପାଦ। ହଁ, ଏଇଟା କାହାର ନାଁ? ଭଗବାନଙ୍କର ନାଁ, ପରମାତ୍ମାଙ୍କର ନାଁ, ଈଶ୍ୱରଙ୍କର ନାଁ। ତା ସହିତ କ'ଣ ହେଇଛି? ସତେ ଯେମିତି ପଦ୍ମ ଯୋଡ଼ି ହେଇଯାଇଛି। ତେଣୁରେ ଅରବିନ୍ଦ ଭକ୍ତ ଜନର ବିଭୁ ପଦାରବିନ୍ଦ ସୁମନୋହର। ତେଣୁ ହେ ଅରବିନ୍ଦ, ହେ ପଦ୍ମ, ତୁ ଭକ୍ତମାନଙ୍କ ପାଇଁ ସବୁଠାରୁ ଆନନ୍ଦଦାୟୀ ବସ୍ତୁ। କାରଣ ଭକ୍ତଜନର ବିଭୁ ପଦାରବିନ୍ଦ ସୁମନୋହର, ଭକ୍ତଜନମାନଙ୍କ ପାଇଁ ବିଭୁ ଅର୍ଥାତ୍ ଈଶ୍ୱରଙ୍କର ପଦାରବିନ୍ଦ ମନୋହରର କାରଣ। କାରଣ ତା ସହିତ ତୁ ଯୋଡ଼ି ହେଇଛୁ। କାରଣ ତୋର ପଦ୍ମଯୁକ୍ତ ପଦ ହେଇଥିବାରୁ ପଦାରବିନ୍ଦରେ ଭକ୍ତ ନିଜକୁ ଢାଳିଦିଏ। ଭଗବାନଙ୍କର ପଦ୍ମ ପାଦରେ ଭକ୍ତ ନିଜକୁ ସମର୍ପଣ କରେ। କବି କହୁଛନ୍ତି ତୁ ଯୋଡ଼ି ହେଇଥିବାରୁ ସତେ ଯେମିତି ଭକ୍ତର ମନ ବାଞ୍ଛାକୁ, ମନକୁ ସତେ ଯେମିତି ତୋର ନାମଯୁକ୍ତ ଭଗବାନଙ୍କର ପଦାରବିନ୍ଦ ଆକର୍ଷଣ କରି ନିଏ। ତୁ ତେଣୁ ଭକ୍ତର ପ୍ରିୟ, ଭକ୍ତଜନଙ୍କର ତୁ ହେଉଛୁ ମଧ୍ୟ ପ୍ରିୟ। ତାପର ପଦରେ କବି କହୁଛନ୍ତି ରେ ପଦ୍ମ ସର୍ବଶୋଭାର ସଦ୍ମ ରେ ପଦ୍ମ ତୋର ସଙ୍ଗେ ନିଗୁଢ଼ ଯୋଗ ଅଛଇ ମୋର, ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। କହୁଛନ୍ତି ସର୍ବଶୋଭାର ସଦ୍ମ, ସଦ୍ମ କହିଲେ ନିଳୟ ବା ଗୃହ ବା ଭଣ୍ଡାର। ତୁ ହେଉଛୁ ସତେ ଯେମିତି ସମସ୍ତ ଶୋଭାର ଭଣ୍ଡାର ବା ଗୃହ। ସବୁଯାକ ଶୋଭା ସତେ ଯେମିତି ତୋରି ଭିତରେ ଏକୀଭୂତ ବା ଠୁଳୀଭୂତ ହେଇଛନ୍ତି। ରେ ପଦ୍ମ, ସମସ୍ତ ଶୋଭାର ତୁ ହେଉଛୁ ମୂଳ କାରଣ। ତାର ତୋର ସଙ୍ଗେ ନିଗୁଢ଼ ଯୋଗ ଅଛଇ ମୋର। କବି କହୁଛନ୍ତି ତୋ ସହିତ ମୋର ନିବିଡ଼ ସମ୍ପର୍କ ଅଛି, ନ ହେଇଥିଲେ ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ନ ତୋ ସହିତ ମୋର ସଙ୍ଗ ଯଦି ନିଶ୍ଚିତ ନ ହେଇଥାନ୍ତା, ମୁଁ କେବେ ତୋର ପବିତ୍ର ଗୁଣଗାରିମାକୁ ଗାଇ ପାରୁନଥାନ୍ତି। ହେ ପଦ୍ମ, ତୋ ସହିତ ନିଗୂଢ଼ ଅର୍ଥାତ୍ ନିବିଡ଼ ସମ୍ବନ୍ଧ ମୋର ଅଛି। ଜୀବନ ଆଉ ମୃତ୍ୟୁରେ ମୁଁ ତୋ ସଙ୍ଗେ ମିଶିଯିବାକୁ ଚାହେଁ ଏବଂ ମୋର ମନ ପଦ୍ମ ଦିବସ ନିଶି କେଉଁଠି ଥାଉ, ତୋରି ସାଙ୍ଗରେ ମିଶିକି ଥାଉ। ମୋର ମନରୂପୀ ପଦ୍ମ ତୋ ସହିତ ମିଶିକି ଥାଉ। କାରଣ ତୁ କାହା ସହିତ ଜଡ଼ିତ? ଭଗବାନଙ୍କ ସହିତ ଜଡ଼ିତ। ମୁଁ ଯଦି ତୋ ସହିତ ଯୋଡ଼ି ହେବି ତେବେ ମୋତେ କ'ଣ ମିଳିବ? ଭଗବାନଙ୍କର ପାଦ ମିଳିବ। କାରଣ ତୁ ହେଉଛୁ ପଦ୍ମପାଦ, ଭଗବାନଙ୍କର ପଦ୍ମପାଦ। ଯିଏ ମହାତ୍ମାଙ୍କ ସହିତ ଯୋଡ଼ି ହେଇଥାଏ ତା ସହିତ ଯୋଡ଼ି ହେବା ଦ୍ୱାରା ମଧ୍ୟ ଜୀବର କଲ୍ୟାଣ ହୁଏ। କବି ଏକଥା ଆଧ୍ୟାତ୍ମିକ ତତ୍ତ୍ୱ ଦୃଷ୍ଟିରୁ ମଧ୍ୟ ଏଠି ପ୍ରମାଣ କରୁଛନ୍ତି। ତାପର ପଦରେ କବି କ'ଣ କହିଲେ? କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ, ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋ ପରି ଶୁଭ୍ର ହେବି ଲଭି ସୁଦଶା। କହିଲେ କଳୁଷ ପଙ୍କେ ମୁହିଁ କେଡ଼େ ମଳିନ। କବି କହୁଛନ୍ତି ଏ କଳୁଷମୟ ସଂସାରରେ ମୁଁ ବହୁତ ମଳିନ ପଡ଼ିଯାଇଛି। ଇଏ ସଂସାର କ'ଣ? ସଂସାର ହେଉଛି ଦୁଃଖମୟ। ସତେ ଯେମିତି ଦୁଃଖର ଭଣ୍ଡାର ହେଉଛି ଏ ସଂସାର। କବି କହୁଛନ୍ତି ଏ ସଂସାର ଦୁଃଖମୟ, ଏ ସଂସାର ଦୁଃଖମୟ, କାରଣ ଏଥିରେ ଯନ୍ତ୍ରଣା ଅଛି। ଏଥିରେ ଯନ୍ତ୍ରଣା ଅଛି, ଏଥିରେ ପାପ ତାପ ସନ୍ତାପରେ ଜର୍ଜରିତ ହବାର ବଡ଼ ଦାରୁଣ କ୍ଷେତ୍ର ରହିଛି। ଏ ସଂସାରଟା କଳୁଷରେ ପରିପୂର୍ଣ୍ଣ, ପାପ ରୂପୀ କଳୁଷରେ ପରିପୂର୍ଣ୍ଣ। କବି କହୁଛନ୍ତି ଏ ସଂସାରର କଳୁଷ ରୂପୀ ପଙ୍କ ଭିତରେ ମୁଁ ମଳିନ ପଡ଼ିଯାଇଛି, ଅର୍ଥାତ୍ ନିସ୍ତେଜ ହେଇଯାଇଛି, ଅପବିତ୍ର ହେଇଯାଇଛି। ହେ ପଙ୍କଜ, ହେ ପଦ୍ମ, ଏ ସଂସାର ରୂପୀ ପାପ ପଙ୍କରେ ପଡ଼ି ସତେ ଯେମିତି ମୁଁ ପତିତ ହେଇଯାଇଛି, ପାପିଟିଏ ହେଇଯାଇଛି, ମୁଁ ଦୁର୍ବଳ ହେଇଯାଇଛି, ଅପବିତ୍ର ହେଇଯାଇଛି। କେମନ୍ତେ ସରି ତୋର ହେବି ନଳିନ, ମୁଁ କେମିତି ତୋ ଭଳିଆ ସମାନ ହେବି, ତୋ ସହିତ ମିଶି ପାରିବି, ତୋର ସଙ୍ଗ କରିପାରିବି? ହେ ନଳିନ, ତୋ ସରି ତୋ ସମାନ ମୁଁ ହେଇପାରିବି ନାହିଁ ଭାବୁଛି। କିନ୍ତୁ ଗୋଟିଏ ଦୃଷ୍ଟିରୁ ମୋ ମନ ଭିତରେ ଭରସା ଆସୁଛି, ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋ ପରି ଶୁଭ୍ର ହେବି ଲଭି ସୁଦଶା। ମୁଁ ସଂସାର ରୂପୀ କଳୁଷ ପଙ୍କ ଭିତରେ ମଳିନ ପଡ଼ିଯାଇଛି ସତ, ତୁ କେଉଁ ଗୋଟେ ଭଲ ଜାଗାରୁ ଜନ୍ମ ହେଇଛୁ? ତୁ ତ ପଙ୍କ ଭିତରୁ ଜନ୍ମ ହୋଇ ଏତେ ପବିତ୍ର ଆଉ ଏତେ ମହାନ, ଏତେ ସୌନ୍ଦର୍ଯ୍ୟଶାଳିନୀ, ଏତେ ଶୋଭାମୟୀ ହେଇପାରିଛୁ, ତେଣୁ ମୁଁ କେବେ ଏ ପାପରୂପୀ ସଂସାରରେ ଜନ୍ମ ହେଇଥିଲେ ବି ଅପବିତ୍ର ହେବି ନାହିଁ। ତୁ ପଙ୍କରୁ ଜନ୍ମ ହେଇ ସୌନ୍ଦର୍ଯ୍ୟମୟୀ ହୋଇ ପ୍ରଭୁଙ୍କର ପଦାରବିନ୍ଦ ସ୍ପର୍ଶ କରିପାରୁଛୁ, ଭଗବାନଙ୍କ ସହିତ ଯୋଡ଼ି ହେଇପାରୁଛୁ, ତାହେଲେ ମୁଁ ଏ ସଂସାର ରୂପୀ ପଙ୍କରେ ରହି ମଧ୍ୟ ମୁଁ ତୋ ଭଳି ମହାନ ହେଇପାରିବି। ତତେ ଦେଖି ମୋ ଭିତରେ ଭରସା ବା ବିଶ୍ୱାସ ଆସୁଛି। ତୁ ଯଦି ପଙ୍କରୁ ଜନ୍ମ ହେଇ ଏତେ ମହାନ ହେଇପାରିଛୁ, ମୁଁ ଏ ପଙ୍କରୂପୀ ପାପ ଭିତରେ, ସଂସାରର ଜଞ୍ଜାଳ ଭିତରେ ରହି ମଧ୍ୟ ପବିତ୍ର ତୋ ଭଳି ମହାନ ହେଇପାରିବି। ସତେ ଯେମିତି କବି ପ୍ରେରଣା ପାଉଛନ୍ତି ପଙ୍କଜ ଠାରୁ, ହେ ପଙ୍କଜ, ତୋ ଭଳି ପଙ୍କରେ ଜନ୍ମ ହୋଇ ମଧ୍ୟ ମୁଁ ତୋ ଭଳି ପବିତ୍ର ହେଇପାରିବି। ମୋର ବିଶ୍ୱାସ ତୋ ଠାରୁ ଭରସା ଆସୁଛି। ତୁ ଯଦି ପଙ୍କରେ ଜନ୍ମ ହୋଇ ପବିତ୍ର ତଥା ମହାନ ହୋଇ ବିଭୁ ପଦାରବିନ୍ଦ ଯୁକ୍ତ ହେଇପାରୁଛୁ, ତାହେଲେ ମୁଁ ଏ ପାପ ରୂପୀ ସଂସାର ଭିତରେ ରହି ଭଗବତ ପ୍ରାପ୍ତି କରିପାରିବି। ଶେଷ ପଦରେ କବି ନିଜ ପ୍ରାଣର ପ୍ରକୃତ ଇଚ୍ଛାକୁ ଅଭିବ୍ୟକ୍ତ କରୁଛନ୍ତି। କହୁଛନ୍ତି, ଅନନ୍ତ ମହେଶ୍ୱର ମୋ ପ୍ରାଣ ସାଇଁ, ବୋଲି ରାଜୀବ ସଦା ଥିବି ନାହିଁ, ଶିଖାଅ ମୋତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୁରୁ ମୋ ମନୋରଥ। କବି ପଙ୍କଠୁ ଶିଖିଛନ୍ତି, ଏ ପଦ୍ମଠୁ ଶିଖିଛନ୍ତି। କ'ଣ ଶିଖିଲେ? କହିଲେ ପଙ୍କରୁ ଜନ୍ମ ହେଇ ମଧ୍ୟ ତାର ଧ୍ୟାନ ଅନ୍ୟତ୍ର କେଉଁଠି ନାହିଁ, ତାର ଈଶ୍ୱରମୟ କେଉଁଠି? ସୂର୍ଯ୍ୟଙ୍କ ଠାରେ ରହିଛି। ତାହେଲେ ପଙ୍କର ମୁଖ କେଉଁଠି ସଦାବେଳେ ଥାଏ? ସୂର୍ଯ୍ୟଙ୍କ ଆଡ଼କୁ ଥାଏ। କବି କହୁଛନ୍ତି ମୋର, ଅର୍ଥାତ୍ ସୂର୍ଯ୍ୟ ହେଉଛନ୍ତି ପଙ୍କର ସ୍ୱାମୀ ବା ଈଶ୍ୱର ବା ଇଷ୍ଟ। କବି କହୁଛନ୍ତି ମୁଁ ହେଉଛି ଜୀବାତ୍ମା, ମୋର ଇଷ୍ଟ କିଏ, ମୋର ସ୍ୱାମୀ କିଏ? ପରମ ମହେଶ୍ୱର, ଅର୍ଥାତ୍ ପରମାତ୍ମା ପରମ ବ୍ରହ୍ମ ଅନନ୍ତ ମହେଶ୍ୱର ମୋ ପ୍ରାଣ ସ୍ୱାଇଁ। ସାଇଁ, ସାଇଁ ଅର୍ଥାତ୍ ସ୍ୱାମୀ। ଅନନ୍ତ ଯାହାର ଅନ୍ତ ନାହିଁ, ସେଇ ଅନ୍ତହୀନ ପରମାତ୍ମା ପରମେଶ୍ୱର ହେଉଛନ୍ତି ମୋ ପ୍ରାଣର ସ୍ୱାମୀ। ହେ ପଦ୍ମ, ତୁ ଯେମିତି ତୋର ସ୍ୱାମୀଙ୍କୁ ନିରନ୍ତର ଅନେଇକି ରହିଛୁ, ଅର୍ଥାତ୍ ସୂର୍ଯ୍ୟଙ୍କୁ ଚାହିଁ ରହିଛୁ, ରାଜୀବ ସଦା ଥିବି ଅନାଇ। ହେ ରାଜୀବ, ମୁଁ ମୋର ପ୍ରାଣ ସ୍ୱାଇଁ ଓ ପ୍ରାଣର ସ୍ୱାମୀ ପରମାତ୍ମାଙ୍କୁ ମଧ୍ୟ ସେଇଭଳି ଚାହିଁ ରଖିଥିବି। ଶିଖାଅ ମୋତେ ସଦା ଏ ପୁଣ୍ୟବ୍ରତ। ହେ ପଦ୍ମ, ତମ ପାଖେ ଏ ଦିବ୍ୟ ଗୁଣ ଅଛି, ତମେ ତମ ସ୍ୱାମୀଙ୍କ ଠାରେ ଧ୍ୟାନକୁ ଏକୀଭୂତ କରି ରଖିପାର, ଏକାଗ୍ରତାର ସହିତ ତୁମେ ତୁମର ସ୍ୱାମୀଙ୍କୁ ନିରୀକ୍ଷଣ ଯେମିତି କରିପାର, ମୋତେ ଆଶୀର୍ବାଦ କର, ମୁଁ ସେଇଭଳି ମୋର ସ୍ୱାମୀ ଅର୍ଥାତ୍ ପରମାତ୍ମାଙ୍କ ଠାରେ ମୋର ଧ୍ୟାନକୁ ଏକାଗ୍ର ରଖିପାରିବି। ମୁଁ ସଂସାରର ଇତସ୍ତତ ମାୟାଜନିତ ବସ୍ତୁ ଆଡ଼େ ଧ୍ୟାନ ନ ରଖି ପରମବ୍ରହ୍ମ ପରମାତ୍ମା ପରମବ୍ରହ୍ମଙ୍କ ଠାରେ ମୁଁ ନିଜକୁ ଏକାଗ୍ରତାର ସହିତ ନିବିଷ୍ଟ କରି ରଖିପାରିବି। ତୋର ଆଶିଷେ ପୁରୁ ମୋ ମନୋରଥ। ତୁ ଆଶୀର୍ବାଦ କର, ମୋର ମନୋରଥ ଅର୍ଥାତ ମୋର ମନୋବାଞ୍ଛା ଅଛି, ମୁଁ ପରମାତ୍ମାଙ୍କ ଠାରେ ନିଜକୁ ତଲ୍ଲୀନ କରିବି। ଅର୍ଥାତ୍ ଶେଷରେ ଈଶ୍ୱରଙ୍କ ଠାରେ ନିଜକୁ ତଲ୍ଲୀନ କରିବାର, ଅର୍ଥାତ୍ ମୁକ୍ତିର ଇଚ୍ଛା, ମୁମୁକ୍ଷୁ ଭାବ କବିଙ୍କ ଠାରେ ପ୍ରସ୍ଫୁଟିତ ହେଉଛି। କବି ଜଡ଼ ସଂସାର ଭିତରେ ରହି ମଧ୍ୟ ସେଇ ଚେତନ ସ୍ୱରୂପ ପରମାତ୍ମାଙ୍କ ଠାରେ ବିଲୀନ ହେବା ପାଇଁ ଇଚ୍ଛା କରିଛନ୍ତି, ଅର୍ଥାତ୍ ପରମ ମୁକ୍ତି କାମନା କରିଛନ୍ତି। ସେଇ କାମନା କରିବା ପଛରେ ପଦ୍ମ ହୋଇଛି ସତେ ଯେମିତି ପ୍ରେରଣାର ଉତ୍ସ। ପଦ୍ମକୁ ଦେଖି କବି ଅନୁଭବ କରୁଛନ୍ତି, ପଦ୍ମର ଯେଉଁ ଗୁଣ ଅଛି ସେଇ ଗୁଣକୁ ଯଦି ତାଙ୍କ ପାଖରେ ସେ ଏକାଗ୍ରତାର ସହିତ ରଖିପାରନ୍ତି, ତାହେଲେ ତାଙ୍କର ପ୍ରାଣସ୍ୱାମୀ ପରମେଶ୍ୱରଙ୍କ ଠାରେ ସେ ନିଶ୍ଚିତ ଶେଷରେ ମିଶି ଯାଇପାରିବେ, ଅର୍ଥାତ୍ ପରମ ମୁକ୍ତିର ଅଧିକାରୀ ହୋଇପାରିବେ। ତାହେଲେ ଉକ୍ତ କବିତାର ନିର୍ଯାସ ସାର କଥାରେ ଆମେ ଏହା ଦେଖୁଛେ ଯେ ପଦ୍ମ ଭଳି ଏକ ପବିତ୍ର ମନୋଜ୍ଞ ପ୍ରକୃତିର ଉପାଦାନ ତଥା ସୁନ୍ଦର ପୁଷ୍ପଟିଏ କବିଙ୍କ ଦୃଷ୍ଟିରେ ଗୋଟାଏ ପୁଣ୍ୟର, ମଧୁମୟତାର, ଆନନ୍ଦର ଆଉ ସର୍ବୋପରି ମୁକ୍ତିର ପ୍ରତୀକ ଅଟେ। ଆଉ ଭକ୍ତର ଗୋଟାଏ ସୂଚନା ଆମେ ପଦ୍ମଭୂତରୁ ପାଉଛେ। ଭକ୍ତ ଯେମିତି ଭଗବାନଙ୍କ ଠାରେ ଏକାଗ୍ରତା ରକ୍ଷା କରି ନିଜର ଶୋଭାକୁ ବଢ଼ାଏ, ଠିକ୍ ସେଇଭଳି ପଦ୍ମ ତାର ପ୍ରାଣେଶ୍ୱର ସୂର୍ଯ୍ୟଙ୍କ ଠାରେ ଧ୍ୟାନକୁ ରଖି ନିଜର ମହିମାକୁ ବଢ଼ାଇ ପାରିଛି। କବି ସେଇ ପଦ୍ମଠାରୁ ଜୀବନ ଦର୍ଶନକୁ ଉପଲବ୍ଧି କରିଛନ୍ତି। ଏ ସଂସାର ତୁଚ୍ଛ ନାଶବାନ, ଏଠାରେ ଆନନ୍ଦ ନାହିଁ। ଆନନ୍ଦ କେଉଁଠାରେ ଅଛି? ପରମ ମହେଶ୍ୱରଙ୍କ ଠାରେ, ଅର୍ଥାତ୍ ପରମାତ୍ମାଙ୍କ ଠାରେ। କବି ଏଇ ଭାବକୁ ପଦ୍ମଠାରୁ ଆହରଣ କରିଛନ୍ତି। ଉକ୍ତ କବିତାରେ ପଦ୍ମର ବାହ୍ୟ ପ୍ରକୃତି ଆଲୋଚନା ସହ ପଦ୍ମ ମଧ୍ୟରେ ଥିବା ଜୀବନ ଦର୍ଶନର ତତ୍ତ୍ୱକୁ କବି ଅତି ସୁନ୍ଦର ଭାବରେ ବ୍ୟକ୍ତ କରି ଏ କବିତାଟିର ସାର୍ଥକତା ଆଣିପାରିଛନ୍ତି। ଜୟ ଜଗନ୍ନାଥ, ଶୁଭମସ୍ତୁ। ଆଶା କବିତାଟିର ଭାବାର୍ଥକୁ ଅତି ସୁନ୍ଦର ଭାବରେ ତୁମେ ବୁଝିପାରୁଥିବ ଏବଂ ନିଜ କବିତାର ଅବବୋଧରେ ଲଗେଇ ପାରିବ। ଜୟ ଜଗନ୍ନାଥ। ଆଗକୁ ଆମେ ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ କବିତା ଆଲୋଚନା ତଥା ଆବୃତ୍ତି ଜାରି ରଖିବା।